ଯଦି ଅପସନ୍ରେ ବାବୁସାନ, ଅନୁଭବ, ଅରିନ୍ଦମ, ସବ୍ୟସାଚୀ, ଏଠି ଆଉ ଡିପ୍ଲୋମାଟିକ୍ କହିବେ?
ଇଏ ସମସ୍ତଙ୍କ ସହିତ ମୋର ସମସ୍ତଙ୍କ ସହିତ କାମ ବି କରିଛି, ସମସ୍ତେ ବହୁତ ଭଲ, ସମସ୍ତଙ୍କ ସହିତ କାମ କରିବାକୁ ମୋତେ ଇଚ୍ଛା ହୁଏ। ସେମିତି ଜମା ମୁଁ ଜଣ ବାବୁସାନ ମୋର ବହୁତ ଫେଭରେଟ୍। ସିଏ ତାଙ୍କ ଆକ୍ଟିଂ ମୋତେ ବହୁତ ନ୍ୟାଚୁରାଲି ବହୁତ ଭଲ ଲାଗେ। ପରିସ୍ଥିତି ଏମିତି ହେଲା ଯେ ମୁଁ ଆକ୍ଟିଂ କ୍ୟାରିୟରକୁ ଆସିବାକୁ ବାଧ୍ୟ ହେଲି। ଆକ୍ଚୁଆଲି ସେତେବେଳେ ଫାଇନାନ୍ସିଆଲି ବହୁତ ଦରକାର ଥିଲା।
ଏମିତି କେବେ ହେଇଛି? କାହିଁକିନା ଆହୁରି ବହୁତ ଆକ୍ଟ୍ରେସ୍, ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସ୍ ହୁଅନ୍ତୁ, ଏମିତି ସବୁ ହେଇଛି। ଗୋଟେ ଜିନିଷ ପାଇଁ ଆପଣ ସାଇନ୍ କରିଥିବେ କି ସିଲେକ୍ଟ ହେଇଥିବେ, ସଡନ୍ ସେଠି ଆଉ ଜଣଙ୍କୁ ରିପ୍ଲେସ୍ କରାଯାଉଥିବ ଆପଣଙ୍କ ଜାଗାରେ ଆଉ ଆପଣଙ୍କୁ ମନାଉଥିବ, ଏମିତି କେବେ ଆପଣଙ୍କ ସାଙ୍ଗରେ ହେଇଛି?
ବହୁତ ଥର ହେଇଛି, ରେଗୁଲାର।
ଓଡ଼ିଆ ଫିଲ୍ମରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋଇନକୁ ହୁଅନ୍ତୁ କି କିଏ ବି, କାଷ୍ଟିଂ କାଉଚର କାହାକୁ ସାମ୍ନା କରିବାକୁ ପଡ଼େ?
ତ ସେମିତି ମୁଁ କରିବିନି, ଲଭ୍ ହିଁ କରିବି ମୁଁ, ସିଧା ସିଧା କଥା। ଆରେଞ୍ଜ ମୋ ଦ୍ୱାରା ହେଇପାରିବନି।
ନମସ୍କାର, ଓଟିଭି ଡିଜିଟାଲର ଆଉ ଏକ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ। ସବୁଥର ଭଳି ଆଜି ମଧ୍ୟ ଆମ ସାଙ୍ଗରେ ଜଣେ ଆକ୍ଟ୍ରେସ୍ ଅଛନ୍ତି, ଯାହାକୁ ଆପଣମାନେ ସବୁବେଳେ ଆଲବମ୍ ହୁଅନ୍ତୁ, ଟିଭି ପରଦାରେ ହୁଅନ୍ତୁ, ଫିଲ୍ମ ମାଧ୍ୟମରେ ହୁଅନ୍ତୁ ଦେଖିଛନ୍ତି। ଆଉ ନିକଟ ଅତୀତରେ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ମଧ୍ୟ ପାଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ଦେବଯାନୀ। କଥା ହେବା ମ୍ୟାଡ଼ାମଙ୍କ ସହ। ନମସ୍କାର, ଓଟିଭି ଡିଜିଟାଲକୁ ସ୍ୱାଗତ। କେମିତି ଅଛନ୍ତି ଦେବଯାନୀ?
ମୁଁ ବହୁତ ଭଲ ଅଛି, thank you. OTV ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ନମସ୍କାର। ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା।
ମ୍ୟାଡ଼ାମ୍, ଏବେ ରିସେଣ୍ଟ ପାଇଛନ୍ତି ଷ୍ଟେଟ୍ ଫିଲ୍ମ ଆୱାର୍ଡ଼, ଶ୍ରେଷ୍ଠ ନାୟିକା ଚରିତ୍ର ପାଇଛନ୍ତି। କ'ଣ କହିବେ, କେତେ ଖୁସି ଲାଗିଥିଲା, ସେ ମୋମେଣ୍ଟ କେମିତି ଥିଲା, ସେ ମୋମେଣ୍ଟ ଟିକେ ଏକ୍ସପ୍ଲେନ୍ କରିବେ?
ମୋମେଣ୍ଟ ବିଷୟରେ କ'ଣ କହିବି, ମୁଁ ସ୍ପିଚଲେସ୍ ଥିଲି, because ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ଏତେ ବର୍ଷର ପରିଶ୍ରମ ପରେ ମୋତେ ମିଳିଛି। ଆଣ୍ଡ ମୁଁ ଟିକେ ଚଷମାଟା କାଢ଼ିକି କୁହେ, because ଏଇଟା ଗୋଟେ ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା ମୋ ପାଇଁ। ମୋର ଯେତିକି ଡେଡିକେସନ୍, ଯେଉଁ ଲଗାବରେ ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଛି ଯେତିକି ବର୍ଷ, କେବେ ବି କୌଣସି ଜିନିଷରେ ଏକ୍ସପେକ୍ଟ ମୁଁ ମାନେ ଏକ୍ସପେକ୍ଟେସନ୍ସ ମୋର କେବେ ନଥାଏ। କେବଳ ସବୁବେଳେ ମୋର କେମିତି ମୁଁ ମୋ କର୍ମକ୍ଷେତ୍ରରେ କେମିତି ମୁଁ ମୋର ବେଷ୍ଟ ଦେବି, ମୋର ସବୁବେଳେ ସେଇ ଚେଷ୍ଟା ରହି ଆସିଥାଏ କି ଦର୍ଶକ ବନ୍ଧୁମାନେ ମୋତେ ଏଇ ଚରିତ୍ରରେ କେତେ ଭଲ ପାଆନ୍ତୁ। ତା ବଦଳରେ ମୋତେ କ'ଣ ଆୱାର୍ଡ଼ ମିଳିଲା, କ'ଣ ରିୱାର୍ଡ଼ ମିଳିଲା, ସେଇଟା ମୁଁ କେବେ ବି ଏକ୍ସପେକ୍ଟ ହିଁ କରେନି। ଏକ୍ସପେକ୍ଟ ଥାଏ କି ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା, ଯେଉଁ ଦର୍ଶକ ବନ୍ଧୁମାନେ ଓଡ଼ିଶାରେ ଘରେ ଘରେ ମୋତେ ଯେତିକି ଲୋକ ବି, ଯେତିକି ଦର୍ଶକ ବନ୍ଧୁମାନେ ମୋତେ ଚିହ୍ନିଛନ୍ତି, ଯାହାଙ୍କର ବି ବ୍ଲେସିଂ, ଯାହାଙ୍କର ଭଲ ପାଇବା ମୋତେ ମିଳିଛି ଆଜି, ସେଇଥିପାଇଁ ହୁଏତ ମୁଁ ଏଇଠି ଅଛି ଆପଣମାନଙ୍କ ସାମ୍ନାରେ। ଆଉ ଏତେ ବର୍ଷ ହେଲା ମୋର ଚେଷ୍ଟା ଜାରି ରଖିଛି, ମୋର ଷ୍ଟ୍ରଗଲ୍, ମୋ କାମକୁ ଡେଡିକେଟେଡ଼ଲି ମୁଁ କରିବାକୁ ଚେଷ୍ଟା କରୁଛି ଏବଂ ସଡନଲି ମୋତେ ଗୋଟେ ଏତେ ବଡ଼ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିପାରିଲା ଶ୍ରେଷ୍ଠ ଅଭିନେତ୍ରୀ ଭାବରେ 2024ରେ। ବହୁତ ଖୁସି ଲାଗୁଛି। ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଆପଣଙ୍କୁ ଏଗେନ୍ କଂଗ୍ରାଚୁଲେସନ୍ସ ଆମ ତରଫରୁ, ଏତେ ବଡ଼ ଗୋଟେ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ପାଇଲେ। ଟିକେ ଫେରିଯିବା ମ୍ୟାଡ଼ାମ୍ ପଛକୁ, ଯେତେବେଳେ ଆପଣଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା ପୁରା ଫାଷ୍ଟକୁ, କେମିତି ଇଚ୍ଛା ଥିଲା ଅଭିନୟ କରିବା ପାଇଁକା ନା ଏମିତି ଗୋଟେ ଅପରଚ୍ୟୁନିଟି କିଛି ମିଳିଥିଲା ଆଉ ଆପଣ ଟ୍ରାଏ କରୁ କରୁ ଆଜି ଏଇଠି ଆସି ପହଞ୍ଚିଗଲେ?
ନାଇଁ, ମୁଁ କେବେ ଭାବିନଥିଲି ମୁଁ ଅଭିନେତ୍ରୀ ଭାବରେ ମୋର କ୍ୟାରିୟର କରିବି, କେବେ ଭାବିନଥିଲି। ଏମିତି ପରିସ୍ଥିତି ଏମିତି ହେଲା ଯେ ମୁଁ ଆକ୍ଟିଂ କ୍ୟାରିୟରକୁ ଆସିବାକୁ ବାଧ୍ୟ ହେଲି। ଡେଡିକେଟେଡ଼ଲି ମୁଁ ମୋ କାମ କରେ, କୌଣସି ଏକ୍ସପେକ୍ଟେସନ୍ ମୁଁ କେବେ କାମ କରୁନଥିଲି। ମୋତେ ଆକ୍ଚୁଆଲି ସେତେବେଳେ ଫାଇନାନ୍ସିଆଲି ବହୁତ ଦରକାର ଥିଲା ଆଣ୍ଡ ପରିବାର ଦାୟିତ୍ୱ ମୋ ମୁଣ୍ଡ ଉପରେ ଥିଲା। ତ ମୁଁ ମୋର ଚେଷ୍ଟା ପ୍ରଚେଷ୍ଟାରେ ମୁଁ ଖାଲି କାମ ହିଁ କରିଛି। ମୁଁ କେବେ ପଛକୁ ଅନେଇନି କି ମୋତେ ୟା ଆଗକୁ କ'ଣ କାମ କରିବାର ଅଛି, ୟା ପରେ କେଉଁଟା ଚୁଜ୍ କରିବି। କୌଣସି ଚୁଜ୍ କରିକି ବି ମୁଁ କେବେ କାମ କରିନି।
କ୍ୟାମେରା ଯେତେବେଳେ ଫାଷ୍ଟ ଫେସ୍ କଲେ, ନର୍ଭସନେସ୍ ଆସିଥିଲା ମନରେ ନା କନଫିଡେଣ୍ଟ ଥିଲା କି ହଁ ମୁଁ ପାରିବି?
ନର୍ଭସନେସ୍ ଆଜି ବି ଅଛି ମୋର। କ୍ୟାମେରା ଦେଖିଲେ ଆଜି ବି ମୋତେ ନର୍ଭସ୍ ଲାଗେ।
ଆକ୍ଟିଂ କରିବାକୁ ଯେତେବେଳେ ଯାଏ, ସେତେବେଳେ ନର୍ଭସ୍ ଲାଗେ। ସୁଟିଂ ସାରିକି ଯେତେବେଳେ ଫିଲ୍ମ ରିଲିଜ୍ ହୁଏ ଥିଏଟରରେ, ସେତେବେଳେ ବି ମୁଁ ନର୍ଭସ୍ ଥାଏ।
ଫିଲ୍ମଠୁ ଅଧିକା ମ୍ୟାଡ଼ାମ୍ ଆପଣ ଆଲବମ୍ରେ ପରିଚୟ ପାଇଯାଇଥିଲେ। ସେ ଗୋଟେ ଟାଇମ୍ରେ ଅଧିକରୁ ଅଧିକାଂଶ ଆଲବମ୍ କରୁଥିଲେ। ଭଲ ଲାଗୁଥିଲା ଏତେ ସାରା ଆଲବମ୍ କରିବା ପାଇଁ, କାହିଁକିନା ଫିଲ୍ମର ଟିକେ ଅଫର୍ ଆପଣଙ୍କୁ କମ୍ ରହିଯାଏ?
ଯେତେବେଳେ ଯେଉଁ ସମୟରେ ଯେଉଁ ଅଫର୍ ମିଳିଲା, ମୁଁ କାମ କରିଲି। ସେତେବେଳେ ଆଲବମ୍ ବହୁତ ଜୋରସୋରରେ ଚାଲିଥିଲା, ସମସ୍ତେ ଆଲବମ୍ କରୁଥିଲେ, ମୁଁ ବି କରୁଥିଲି। ଭଲ ଭଲ ଗୀତ, ମୋର ବହୁତ ଗୀତ ହିଟ୍ ବି ହେଇଛି, ସମସ୍ତେ ବହୁତ ପସନ୍ଦ କରିଛନ୍ତି। ଆଣ୍ଡ ଆଚ୍ଛା, ସେଇଟା ବି ମୁଁ କେବେ ଭାବିନଥାଏ କି କେଉଁଟା ହିଟ୍ ହେବ, କେଉଁଟା ହିଟ୍ ନ ହେବ। ମୋତେ ଗୀତ ଭଲ ଲାଗେ, ଶୁଣାନ୍ତି, କୁହନ୍ତି ଏଇଟା ଭଲ ହେବ, ମୁଁ କରିଦିଏ। ଆଗରୁ ଯେଉଁ ଭଲ ଭଲ ଗୀତ ସବୁ ହେଉଥିଲା, କେତେ ଷ୍ଟୋରି ଟେଲିଂ ଗୀତ ହେଉଥିଲା, କେତେ ବଢ଼ିଆ ବ୍ୟୁଟିଫୁଲ୍ ୱେରେ ଗୀତ ସବୁ ସୁଟିଂ, ଶୁଣିବାକୁ ଭଲ, ଆଜି ବି ଏଭରଗ୍ରିନ୍ ହେଇକି ଅଛି ସେସବୁ ଗୀତ। ତେଣୁ ଆକ୍ଟିଂ ସବୁ କ୍ଷେତ୍ରରେ, ଯାହା ବି କଳାକାର ମାନେ ତମେ ଯାହା ବି କର, ସେଥିରେ ଏକ୍ସପ୍ରେସନ୍, ବଡି ଲାଙ୍ଗୁଏଜ, ଆକ୍ଟିଂ ଯଦି ନ ରହିବ, କେଉଁଟାରେ ବି ସବୁଥିରେ ଫ୍ଲାଟ୍ ଦେଖାଯିବ।
ଏମିତି କେବେ ହେଇଛି? କାହିଁକିନା ଆହୁରି ବହୁତ ଆକ୍ଟ୍ରେସ୍, ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସ୍ ହୁଅନ୍ତୁ, ଏମିତି ସବୁ ହେଇଛି। ଗୋଟେ ଜିନିଷ ପାଇଁ ଆପଣ ସାଇନ୍ କରିଥିବେ କି ସିଲେକ୍ଟ ହେଇଥିବେ, ସଡନ୍ ସେଠି ଆଉ ଜଣଙ୍କୁ ରିପ୍ଲେସ୍ କରାଯାଉଥିବ ଆପଣଙ୍କ ଜାଗାରେ ଆଉ ଆପଣଙ୍କୁ ମନାଉଥିବ। ଏମିତି କେବେ ଆପଣଙ୍କ ସାଙ୍ଗରେ ହେଇଛି?
ବହୁତ ଥର ହେଇଛି, ରେଗୁଲାର। ଏଇଟା କଳାକାର ମାନେ ତମକୁ ଏଇଟା ଝେଲିବାକୁ ପଡ଼ିବ। କଳାକାର ମାନେ ରିଜେକ୍ସନ୍ସ ଅଛି।
ଆଉ ସେଇ ଟାଇମ୍ରେ ଦୁଃଖ ଲାଗେ, ମନରେ କଷ୍ଟ ଆସେ?
ମୁଁ ଯେମିତି କହିଲି କି if you got rejected, maybe you were saved from the wrong place. If you miss the bus, maybe you avoided the accident. ତ ଏଇ ପଜିଟିଭ୍ ମାଇଣ୍ଡସେଟ୍ ମୋର ଛୋଟବେଳୁ ହିଁ ଅଛି। କଷ୍ଟ ହୁଏ ଛୋଟ, ମାନେ କେତେବେଳେ କେମିତି ଛୋଟ ଛୋଟ ଜାଗାରେ ବହୁତ ଜିନିଷ ଏମିତି ହେଇଛି, ଯେଉଁଟାକି ତା ପରଦିନ ମନଟା ଭାରି ଭାରି ଯନ୍ତ୍ରଣା ହୁଏ, କିନ୍ତୁ ନେକ୍ସଟ ଡେ ମୁଁ ପୁଣି ଠିଆ ହେଇଯାଏ।
ଆଉ ଗୋଟେ ପ୍ରଶ୍ନ ମ୍ୟାଡ଼ାମ୍, ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ ମାନେ କିଏ କ'ଣ ତାଙ୍କ ମତରେ କହିଥିବେ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଓଡ଼ିଆ ଫିଲ୍ମରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋଇନକୁ ହୁଅନ୍ତୁ କି କିଏ ବି, କାଷ୍ଟିଂ କାଉଚର କାହାକୁ ସାମ୍ନା କରିବାକୁ ପଡ଼େ?
ଏଇଟା ବି କ୍ୱେଶ୍ଚନ୍ ଥିଲା ତମର? ଏଇଟା ବ୍ୟକ୍ତିଗତ କଥା, କାହା ସହିତ କ'ଣ ହେଉଛି, କେତେବେଳେ କେଉଁ ଜାଗାରେ କି, ଏମିତି ଖାଲି କହିପାରିବେନି ଓଡ଼ିଆ film industry very wrong, this is very wrong. ଏଇଟା କେବେ ବି ଆମେ କେବଳ ଗୋଟିଏ ଜାଗାରେ ମାନେ ଉଙ୍ଗଲି କରିକି ଆମେ କହିପାରିବାନି କି ଏଇ ଜାଗାରେ ଖାଲି ଏମିତିଆ ଜିନିଷ ହେଉଛି। ଏଇଟା ଗୋଟେ ସବୁ ଜାଗାରେ ସେମିତି ହେଉଛି, ସବୁ ଜାଗାରେ, ଖାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନୁହଁ। ପର୍ଟିକୁଲାର କାହିଁକି ଆମେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ସବୁବେଳେ ଗୋଟେ ଆଖି ଆଗରେ ରଖିକି ଏଇ ମନ୍ତବ୍ୟ ଦେବା? ୱାଇ? ସବୁ ଜାଗାରେ ଏମିତି ହେଉଛି, ସବୁ ଜାଗାରେ। ଡିପେଣ୍ଡ କରୁଛି ତମେ କ'ଣ କରୁଛ, ଡିପେଣ୍ଡ କରୁଛି ଆମେ କ'ଣ କରୁଛେ। ମାନେ କେତେ ପ୍ରକାର ଲୋକଙ୍କର କେତେ ପ୍ରକାର ଆଖି। ସମସ୍ତଙ୍କ ଆଖି ଖରାପ? ସମସ୍ତଙ୍କ ଆଖି ଖରାପ ନୁହଁ ନା। ତେଣୁ ଯୋଉଠି ଖରାପ ଲାଗୁଛି, ସେ ଜାଗାରୁ ବାହାରି ଯାଆନ୍ତୁ।
ଏସବୁ କଥା ବହୁତ ହେଇଗଲା। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଦେବଯାନୀ କେବେ ମ୍ୟାରେଜ କରୁଛନ୍ତି?
ନା, ଏଇଟା କ'ଣ ପାଇଁ ଏଇ କ୍ୱେଶ୍ଚନଟା?
ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଦେବଯାନୀ ବାହା ହେଇନାହାନ୍ତି ମାନେ କେବେ ମ୍ୟାରେଜ କରୁଛନ୍ତି? ତାଙ୍କ ସୁନ୍ଦର, ଏତେ ସୁନ୍ଦର ହିରୋଇନ, ତା ଜାଣିବା ପାଇଁକା ସମସ୍ତଙ୍କର ଇଚ୍ଛା। ଡିପ୍ଲୋମାଟିକ୍ କହିବେନି, ସିଧା ସିଧା।
ଜମା ନାହିଁ, ଡିପ୍ଲୋମାଟିକ୍ ନୁହଁ। ଏଇଟା ସତରେ ମୁଁ ମୋ ହାତରେ ନାହିଁ। ସତରେ ଯେତେବେଳେ ହବ ସେଟା କେମିତି ହବ। ଏବେ ତମେ ମ୍ୟାରେଜ କରିଛ? ସି, ମୁଁ ଏବେ ପଚାରିବି, ତମେ କେବେ ମ୍ୟାରେଜ କରୁଛ କୁହ, ମୋତେ ଡେଟ୍ଟା କୁହ। ସେମିତି କ'ଣ କହିପାରିବ?
ନୁହଁ, ସେମିତି ଗୋଟେ ପ୍ଲାନିଂ ଥାଏ।
ଡେଫିନେଟଲି ମୁଁ କରିବି ମ୍ୟାରେଜ, କେମିତି କରିବିନି? ଆଗକୁ ମ୍ୟାରେଜ କରିବି, ବଟ୍ ଠିକ୍ ସମୟକୁ ଅପେକ୍ଷା। ଯେଉଁ ସମୟରେ ଯେଉଁଟା ହେବା କଥା ହେଇଯିବ। କେବେ ବି କେଉଁ ସମୟରେ କେତେବେଳେ କ'ଣ ହେଇଯିବ, ତମ ହାତରେ ବି କିଛି ନଥିବ। ଯେମିତି ଏବେ ଏତେ ବଡ଼ ପୁରସ୍କାରରେ ସମ୍ମାନିତ ହେଇପାରିଲି, ସେଇଟା ମୋ ହାତରେ ନଥିଲା, ସେଇଟା ଭଗବାନଙ୍କ ଇଚ୍ଛା, ସମସ୍ତଙ୍କ ଭଲ ପାଇବା ପାଇଲି। କିନ୍ତୁ ୟା ପରେ କ'ଣ ହବ, ନେକ୍ସଟ ଷ୍ଟେପ୍ କ'ଣ, କେତେବେଳେ ବାହାଘର ହେଉଛି, କେତେବେଳେ କ'ଣ ହବ, ସେଇଟା ମୋ ହାତରେ ନାହିଁ। ବଟ୍ ପ୍ଲାନିଂ ଅଛି। ଏମିତି ନୁହଁ ଯେ ବାହା ହେବିନି, ବାହା ହେବି, 100% ବାହା ହେବି।
ଠିକ୍ ଅଛି। କେବେ ତ ବାହା ହେବେ ସେଇଟା ଆପଣଙ୍କ ହାତରେ ନାହିଁ। କେମିତିକା ପୁଅ ପସନ୍ଦ ସେଇଟା ତ ଆପଣ ଜାଣିଥିବେ କି ହଁ, ମୋତେ ଏଇ ଟାଇପ୍ର ଗୋଟେ ପୁଅ ପସନ୍ଦ। ଆଉ ଏଇଟା କହିବେନି କି ମୋ ହାତରେ ନାହିଁ।
ନାଇଁ, ପୁଅ ପସନ୍ଦ ସେ ଡେଫିନେଟଲି କହିପାରିବି। ପୁଅ, understanding is very important. ଆମେ ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଦେଖ, ଆମେ ସବୁବେଳେ ବିଜି ସ୍କେଡ୍ୟୁଲ୍ ଭିତରେ ରହୁଛୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ରେସ୍ପେକ୍ଟ ଆଉ ଅଣ୍ଡରଷ୍ଟାଣ୍ଡିଂ। ଏଇଟା ବହୁତ ମେଜର ମେଜର ଇମ୍ପୋର୍ଟାଣ୍ଟ। ଏମିତି ନୁହଁ ଯେ ବହୁତ ଭଲ ପାଉଥିବ, ବହୁତ କେୟାର ହେଉଥିବ, ନାଇଁ। କେୟାର ଅଟୋମେଟିକ୍ ଆସିବ ଯେତେବେଳେ ରେସ୍ପେକ୍ଟ ରହିବ। ରେସ୍ପେକ୍ଟ ଆଉ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ପାର୍ଟନର ଭିତରେ ରହିଲେ ଅଟୋମେଟିକଲି ତମର ସେ ଲଭ୍ଟା ତମ ପ୍ରତି ମାନେ ତମର ବି ବାହାରିବ, ତାର ବି ଆସିବ। ତ ମୋତେ ଲାଗେ ମୋତେ ଯେଉଁ ପ୍ରକାର ପାର୍ଟନର ତମେ ପଚାରିଲ ଦରକାର, ସେ ହେଉଛି ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ରେସ୍ପେକ୍ଟ ବହୁତ ବହୁତ ରହିବା ଦରକାର। ପରସ୍ପରକୁ ରେସ୍ପେକ୍ଟ କରୁଥିବା ଦରକାର, ମାନେ ମୁଁ ବି ସିଏ ବି। ଆଣ୍ଡ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲେ ଅଟୋମେଟିକଲି କମ୍ୟୁନିକେସନ୍ କର, ବହୁତ important. Communication is very important. ତମେ ମନ ଭିତରେ କିଛିଟା କଥା ରଖିଥିବ, ସିଏ ମନ ଭିତରେ କିଛି କଥା ରଖିଥିବ, ଏକାଥରେ ବାହାରିବ। No, communication, respect and understanding, ପରସ୍ପରର କାମକୁ ରେସ୍ପେକ୍ଟ ଦେବା ବହୁତ ଇମ୍ପର୍ଟାଣ୍ଟ। ଏତିକି ହେଲେ ମୋତେ ଲାଗେ କି ଆଗକୁ ତମେ ଘର ସଂସାର କରିପାରିବ।
ଦେବଯାନୀ ଲଭ୍ ମ୍ୟାରେଜ୍ କରିବାକୁ ପସନ୍ଦ କରିବେ କି ଆରେଞ୍ଜ ମ୍ୟାରେଜ୍?
ମ୍ୟାରେଜ୍ ଉପରେ ବହୁତ ମାନେ ବହୁତ ଫୋକସ୍ ହେଇଗଲାଣି, ସେମିତି କେମିତି କହିବି ଆଜି?
ମାତ୍ର ଦିଟା ପଚାରିଥିଲି, ଏଇଟା ମିଶିକି ତିନିଟା କ୍ୱେଶ୍ଚିନ୍।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ, ସେମିତି ଦେଖନ୍ତୁ, ଲଭ୍ ଆଉ ଆରେଞ୍ଜ କ'ଣ ଆଜି? ଆରେଞ୍ଜ ତ ସେମିତି ମୁଁ କରିବିନି, ଲଭ୍ ହିଁ କରିବି ମୁଁ, ସିଧା ସିଧା କଥା। ଆରେଞ୍ଜ ମୋ ଦ୍ୱାରା ହେଇପାରିବନି।
ତାହେଲେ ପୁଅ ଖୋଜା ସରିଲାଣି?
ଆରେ ସେଇଟା ଏଇଟା ବି ମାନେ ଧୀରେ ଧୀରେ ପଚାରି ଦିଅ, ତାପରେ ବାହାଘର କେବେ ତାହେଲେ, ଏଇ ବର୍ଷ ତାହେଲେ ବାହା ହଉଛନ୍ତି, ପଚାରି ଦିଅ ତାହେଲେ। ନା, ମୁଁ ସିଧା କଥା, ମୁଁ ସିରିୟସଲି କହୁଛି, ଆରେଞ୍ଜ ଯେଉଁ ପ୍ରୋସିଜିଓର ମୋତେ କାହିଁ ପସନ୍ଦ ହୁଏନି। I don't believe, ମାନେ ବିଲିଭ୍ ନୁହଁ, ଅନ୍ୟମାନଙ୍କ କଥା କହୁନି, ମୁଁ ମୋ କଥା କହୁଛି କି ମୋତେ ପସନ୍ଦ ନାହିଁ ଆରେଞ୍ଜ, କି ଜଣେ ଜଣଙ୍କୁ ଦେଖିବ, ତାକୁ ଜାଣିନଥିବ, ଚିହ୍ନି ନଥିବ, ବ୍ୟାକଗ୍ରାଉଣ୍ଡ କ'ଣ, ତମର କ'ଣ ଭଲ ମନ୍ଦ ତମେ କହିନଥିବ, ତାଙ୍କର ଭଲ ମନ୍ଦ ତମେ ଜାଣିନଥିବ, ବାହାଘର ପରେ ଡିଷ୍ଟର୍ବାନ୍ସ ହେବା, ବହୁତ କଥା ଜାଣିବା, that is not correct. ଯଦି ଆରେଞ୍ଜ ବି ହେଉଛି, ପରସ୍ପରକୁ ଟିକେ ଟାଇମ୍ ନିଅ, ଦୁଇ ଜଣଙ୍କୁ ଟିକେ ଟାଇମ୍ ନେବା ଦରକାର ଆଣ୍ଡ ପରସ୍ପରକୁ ଜାଣ 6 ମାସ ବର୍ଷେ, ତାପରେ ବାହା ହୁଅ, ଆରେଞ୍ଜ ହଉ କି ଲଭ୍ ହଉ।
ଏବେ ଟିକେ ରାପିଡ଼ ଫାୟାର କ୍ୱେଶ୍ଚିନ୍। ଏମିତି କେବେ ହେଇଛି ସିଚୁଏସନରେ ପଡ଼ିକିରି ଦେବଯାନୀକୁ ମିଛ କହିବାକୁ ପଡ଼ିଛି? କେବେ ମିଛ କହିଛନ୍ତି ସିଚୁଏସନ୍ ୱାଇଜ୍?
ହଁ, ୟେସ୍, ହଁ।
କେତେ ଥର କହିଛନ୍ତି?
କେତେ ଥର ମାନେ ଏଇଟା ସିଚୁଏସନ୍ ତମେ କହିଲ ଯେ?
ହଁ, ସେମିତି ସିଚୁଏସନ୍ ୱାଇଜ୍ ହିଁ କେତେ ଥର କହିବେ?
ମାନେ ମଜାକ ମସ୍ତିରେ, ସେମିତି ନାହିଁ ଟିକେ, ମାନେ ଏମିତି ନାହିଁ ଯେ ପ୍ରଫେସନାଲ ଫିଲ୍ଡରେ, ପର୍ସନାଲି ବି ମଜାକ ମସ୍ତିରେ ସାଙ୍ଗମାନଙ୍କ ସାଙ୍ଗରେ ହେଲା କି ଫ୍ୟାମିଲିରେ ମାଙ୍କ ପାଖରେ ଏମିତି ହେଇଛି।
ଟାଇପ୍ରେ। ଆଲବମ୍, ଫିଲ୍ମ କୋଉଟାକୁ ବେଶୀ ପ୍ରିଫର କରିବେ, କୋଉଟା ବେଶୀ ପସନ୍ଦ କରିବେ? ଧର ଆପଣଙ୍କୁ ଗୋଟେ ଅଫର୍ ଆସୁଛି ଏକା ଟାଇମ୍ରେ ଗୋଟେ ଆଲବମ୍, ଗୋଟେ ଫିଲ୍ମ ଏକା ଟାଇମ୍ରେ, ଆଟ୍ ଏ ଟାଇମ୍, ତ କୋଉଟାକୁ ବେଶୀ ଫାଷ୍ଟ ଚୁଜ୍ କରିବେ?
ବହୁତ ମାନେ ଦୁବିଧା ଭିତରେ ମୋତେ ପକେଇଦେଲା, କାହିଁକିନା ଆଲବମ୍ରୁ ମୁଁ କ୍ୟାରିୟର ଷ୍ଟାର୍ଟ କରିଛି ଆଉ ଫିଲ୍ମ ହେଉଛି ମୋର ଡ୍ରିମ୍। ତ ଦୁଇଟା ଯାକ କେମିତି ଛାଡ଼ିବି? ମୋର ଦୁଇଟା ଯାକ ବହୁତ ଇମ୍ପର୍ଟାଣ୍ଟ। ମୁଁ ସରି, ଡିପ୍ଲୋମାଟିକ୍ ଏଇଟା ବିଲକୁଲ ନୁହଁ, ଏଇଟା ଡିପ୍ଲୋମାଟିକ୍ ବିଲକୁଲ ନୁହଁ, ମୋର ଦୁଇଟା ଯାକ ଇମ୍ପର୍ଟାଣ୍ଟ।
ତାହେଲେ କେମିତି ମ୍ୟାନେଜ୍ କରିବେ?
ଏକା ସାଙ୍ଗରେ ଆସିଲେ ଡେଟ୍ ୱାଇଜ୍ କରିବି, ଆଗ ଯୋଉଟା ହେଲା ଆଗ ସାରିବି, ତାପରେ।
ସେମ୍ ଡେଟ୍ ଆସିଲା?
ସେମ୍ ଡେଟ୍ରେ କେମିତି କରିପାରିବି ମାନେ
ଆପଣ ସେଇଟାକୁ ଡେଟ୍ ଏକ୍ସଚେଞ୍ଜ କରିବେ?
ହଁ, ଡେଟ୍ଟାକୁ ମ୍ୟାନେଜ୍ କରିବି, ଆଗ ଯୋଉଟା ଆଗ ଆସିବ, ଯୋଉଟା ମାନେ ଫଟାଫଟ ଯୋଉଟା ସରିବ କରିଦେବି, ସେଡ୍ୟୁଲ୍ ଅନୁସାରେ କାମ କରିବି, ଆଉ କ'ଣ।
କୋଉ ଓଡ଼ିଆ ଆକ୍ଟରଙ୍କ ସହ, ହିରୋଙ୍କ ସହ କାମ କରିବାର ଇଚ୍ଛା ଅଛି ଗୋଟେ ଆପଣଙ୍କର? ଯଦି ଅପସନରେ ବାବୁସାନ, ଅନୁଭବ, ଅରିନ୍ଦମ, ସବ୍ୟସାଚୀ, ଏଠି ଆଉ ଡିପ୍ଲୋମାଟିକ୍ କହିବେନି।
ଏ ସମସ୍ତଙ୍କ ସହିତ, ମତେ ସମସ୍ତଙ୍କ ସହିତ କାମ ବି କରିଛି, ସମସ୍ତେ ବହୁତ ଭଲ, ସମସ୍ତଙ୍କ ସହିତ କାମ କରିବାକୁ ମୋତେ ଇଚ୍ଛା ହୁଏ। ସେମିତି ଜମା ମୁଁ ବାବୁସାନ ମୋର ବହୁତ ଫେଭରେଟ୍, ସିଏ ତାଙ୍କ ଆକ୍ଟିଂ ମୋତେ ବହୁତ ନ୍ୟାଚୁରାଲି ବହୁତ ଭଲ ଲାଗେ। ହଁ, ତାଙ୍କ ସହିତ ଗୋଟେ ଡିଫରେଣ୍ଟ ଚରିତ୍ର ମୋତେ କରିବାକୁ ଯଦି କହିବେ, ଇଚ୍ଛା ଅଛି।
ଦେବଯାନୀଙ୍କର ମନ୍ଥଲି ଇନକମ୍ କେତେ?
ମାନେ ଏଇଟା ମୁଁ କହିବି ରାପିଡ଼ ଫାୟାରରେ?
କିଛି ଗୋଟେ ହିଣ୍ଟସ୍।
ନାଇଁ, ଜମା ହିଣ୍ଟସ୍ ଦେଇହେବନି କିଛି, ଏଇଟା ମୁଁ କିଛି ଆନ୍ସର ଦେଇପାରିବିନି, ଯାହା ଭାବୁଛନ୍ତି ଭାବନ୍ତୁ।
ପୁରା ଟପ୍ ସିକ୍ରେଟ୍ ଏ ଜିନିଷ।
ଟପ୍ ସିକ୍ରେଟ୍ ନୁହଁ, ମାନେ କାଇଣ୍ଡ ଅଫ୍, ମାନେ କ'ଣ କହିଲେ, ଏଇଟା କ'ଣ କହିବି, ଏଇଟା ଇନକମ୍ କେତେ କ'ଣ କହିବି? ତମକୁ କହିଲେ ତମେ ଏବେ ଯେଉଁ ପ୍ରଫେସନରେ ଅଛ, ଆଗକୁ ଆଉ ଗୋଟେ ଜାଗାରେ କେଉଁଠି ମାନେ ଅପଗ୍ରେଡ୍ ହେବ, ଟିକେ ହାୟର ପୋଷ୍ଟରେ ରହିବ, ତମର ପୁଣି ବଢ଼ିବ ସାଲେରୀ, ତ ସେଇ ଅନୁସାରେ କାମ ଉପରେ ଭ୍ୟାରି କରେ।
ହେଇଗଲା କଥାଟା ଟିକେ ଡିପ୍ଲୋମାଟିକ୍। ଆଉ ଏମିତି କେବେ ହେଇଛି ଇଣ୍ଡଷ୍ଟ୍ରି କାହା ସାଙ୍ଗରେ ଛୋଟ ମୋଟ ରୋକଝୋକ, କ୍ୟାଟ୍ ଫାଇଟ୍ ଟାଇପ୍ର? କହିଦେଲେ ତ।
Not at all, କେବେ ନାହିଁ। ଯେଉଁଠି ମୋତେ କଷ୍ଟ ହେଇଛି, ମୁଁ ସାଇଲେନ୍ସ ହେଇଯାଇଛି ସେଠି। ମୁଁ କେବେ କ୍ୟାଟ୍ ଫାଇଟ୍, ଝଗଡ଼ା, ଏଇ ଯାଇକି ମୁଁ ଜଜ୍ କରିବି, ଫାଇଟ୍ କରିବି, ଏସବୁରୁ ମୁଁ ବହୁତ ଦୂରରେ। ମୁଁ ଜାଣିଦିଏ, ଯେତେବେଳେ ମଣିଷ ଚିହ୍ନିଯାଏ ମୁଁ ଦୂରେଇ ଯାଏ, ସାଇଡ଼୍ ହେଇଯାଏ।
କାହାକୁ ନିଜ ଲାଇଫରେ ଆଇଡଲ୍ ବୋଲି ମାନନ୍ତି ନା ନିଜ ପରିଶ୍ରମକୁ ହିଁ ସବୁ?
ନିଜେ ତ ପରିଶ୍ରମ ନ କଲେ, ଆଇଡଲ୍ ଭାବିକି ତମେ ଯଦି ପରିଶ୍ରମ ନ କରିବ ତାଙ୍କ ଭଳିଆ ଗୋଟେ, ମାନେ ଲାଭ କ'ଣ? ମୁଁ ଏମିତି ବହୁତ ଜଣ ଅଛନ୍ତି, ବହୁତ ଜଣ ଯାହାଙ୍କୁ ମୁଁ ଦେଖେ, ମାନେ ବଲିଉଡ଼ରେ ହୁଅନ୍ତୁ, ଅଲିଉଡ଼ରେ ହୁଅନ୍ତୁ, ସବୁ ଜାଗାରେ ସମସ୍ତଙ୍କୁ ମୁଁ ମାନେ କାମ ଦେଖେ କେତେ ବଢ଼ିଆ ଆସେ। ମୋତେ ସୁଟିଂ ଦେଖିବା ପାଇଁ ବହୁତ ଭଲ ଲାଗେ। ମାନେ ଦେଖିବେ ପୁରୁଣା ବଲିଉଡ଼ର ସବୁ 90sର ମେକିଂ ଗୁଡ଼ାକ ଦେଖିବା ପାଇଁ ଭାରି ଭଲ ଲାଗେ, ସୁଟିଂ ମାହୋଲ ହିଁ ଭଲ ଲାଗେ, କ୍ୟାମେରା, ୟୁନିଟ୍, ଟିମ୍, ଏସବୁରୁ ମୁଁ ଇନ୍ସପାୟାର ହୁଏ ସବୁବେଳେ, ମାନେ ମୁଁ ତାରି ଭିତରେ ଥାଏ ସବୁବେଳେ।
ନୋ ଡାଉଟ୍ କି ଆପଣ ବହୁତ ହିଁ ସୁନ୍ଦର, କିନ୍ତୁ ମେକଅପ୍ ନେବାକୁ କେତେ ପସନ୍ଦ ଦେବଯାନୀ?
ବିଲକୁଲ, ବହୁତ ଲାଇଟ୍ ମେକଅପ୍ ନିଏ, ବହୁତ ଲାଇଟ୍ ମେକଅପ୍ ନିଏ। ସୁଟିଂ ସେଟ୍ରେ ଟ୍ରଷ୍ଟ ମି, ମୋତେ ଯଦି କିଏ କହେ ବିନା ମେକଅପ୍ରେ ସୁଟ୍ ଅଛି, ମୁଁ ବହୁତ ଖୁସି। କିନ୍ତୁ ହଁ, ମେକଅପ୍ ସମସ୍ତଙ୍କୁ ପସନ୍ଦ, ସବୁ ଝିଅମାନଙ୍କୁ ମେକଅପ୍ ଭଲ ଲାଗେ, ବଟ୍ ପୁରା natural, natural lipstick, natural makeup। ମୋତେ ନ୍ୟାଚୁରାଲ୍ ରହିବା ପାଇଁ ବେଶୀ ଭଲ ଲାଗେ। ବହୁତ ଅଧିକା ମେକଅପ୍ ମୋତେ ପସନ୍ଦ ନାହିଁ, ପୁରା ଲାଇଟ୍।
ଖାଇବାରେ କ'ଣ ପସନ୍ଦ?
ଖାଇବାରେ ଅବଭିୟସଲି ବେଙ୍ଗଲୀ ଫୁଡ଼୍ ମୋର ବହୁତ ପସନ୍ଦ। ବିଙ୍ଗ ବେଙ୍ଗଲୀ ଗର୍ଲ, ମୋର କ୍ଷୀର ଭାତ, ଆଳୁ ପୋସ୍ତ ମୋର।
ବେଙ୍ଗଲୀ ମାନେ ଏଇ ଯୋଉ ଚିକେନ ଫିକେନ ଖାଆନ୍ତି କି ନାହିଁ?
ଚିକେନ୍ ତ ବହୁତ ପସନ୍ଦ, ଚିକେନ୍ କଷା ରାଇସ୍ ମୋତେ ବହୁତ ପସନ୍ଦ। ଆଣ୍ଡ ମୋତେ ବେଙ୍ଗଲୀ ଫୁଡ଼୍ କ୍ୟୁଜିନ୍ ମୋତେ ବହୁତ ଭାରି ଭଲ ଲାଗେ। ଲାଇକ୍ ବେଙ୍ଗଲୀ ଥାଳି ଆପଣ ଖାଇବେ, ବହୁତ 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 ଟେଷ୍ଟି ଥାଏ। ବଟ୍ ଚିଙ୍ଗୁଡ଼ି ଘାଣ୍ଟ ମୋତେ ଭାରି ଭଲ ଲାଗେ। ଭଲ ଲାଗେ। ବଟ୍ ଯଦି ସ୍ପେଶାଲ୍ ଫୁଡ଼୍ କହିବେ, then my favourite is milk rice and posto, ଆଲୁ ପୋସ୍ତ। ବେଙ୍ଗଲୀ ଗୋଟେ ଡିଶ୍ ଅଛି ଆଲୁ ପୋସ୍ତ, ସମସ୍ତେ ଜାଣିଥିବେ, like ଆଳୁ ପୋସ୍ତ, ଆଳୁ ପୋସ୍ତ, ୟେସ୍, ଆଲୁ ଝିଙ୍ଗେ ପୋସ୍ତ ମାଇ ଫେଭରେଟ୍।
ଖାଇବାକୁ ତ ଏସବୁ ଭଲ ଲାଗେ, ରୋଷେଇ କରିବା ଭଲ ଲାଗେ କି ନାହିଁ?
ହଁ, ସମଟାଇମ୍ସ।
ସମଟାଇମ୍ସ କରନ୍ତି?
ଯେତେବେଳେ ଇଚ୍ଛା ହୁଏ କରେ, ଯେତେବେଳେ ମନ ଠିକ୍ ଥାଏ ଆଣ୍ଡ ଯେତେବେଳେ ଭଲ ଲାଗେ। ମା ତ ବଢ଼ିଆ ବଢ଼ିଆ ରୋଷେଇ କରନ୍ତି, ବଟ୍ ମୁଁ ସତ ମିଛ ଜମା କହିବିନି, ସେମିତି ପରିସ୍ଥିତି ବହୁତ ଖରାପ ଥିଲେ ରୋଷେଇ କରିବି, କେହି ନାହାନ୍ତି, କରିବାକୁ ବାଧ୍ୟ, ସେତେବେଳେ କରିବି, ନହେଲେ ମୁଁ ଜମା କରେନି କିଛି।
କୋଉ ଡିଶ୍ଟା ଭଲ ତିଆରି କରିପାରନ୍ତି?
କ'ଣ କହିବି ଏଇଟା, ପନିର, ଫୁଲକୋବି ଆଳୁ ଝୋଳ କରିଦେବି ବହୁତ ବଢ଼ିଆ ସେ, ଆଣ୍ଡ ଅଣ୍ଡା ଭୁର୍ଜି ଭଲ କରିବି।
ବହୁତ ଇଜି ଜିନିଷଟା।
ମାନେ କ'ଣ କହିବି, ମାନେ ଏମିତି ଚଳେଇବା ପାଇଁ, ଗୋଟେ ମଣିଷ ଖାଇବା ପାଇଁ ମୁଁ ସବୁ ରୋଷେଇ କରିଦେବି। ଏମିତି ବଟ୍ ଡିଫିକଲ୍ଟ, ଚିକେନ୍ ବି ବହୁତ ଭଲ କରିଦେବି, ଚିକେନ୍ କଷା କରିଦେବି ଭଲ। ମାଛ, ମଟନ୍ ତ ମୁଁ ଖାଏନି କେବେ। ବାକି କିଛି ଏତେ ବହୁତ କ୍ରିଟିକାଲ୍ ଜିନିଷ କରିପାରିବିନି, ବଟ୍ ଗୋଟେ ଆମେ ନୀତିଦିନ ଖାଇବା ପାଇଁ ଯାହା ଯାହା ଆମକୁ ଖାଦ୍ୟ ଦରକାର, ମୁଁ କରିଦେଇ ପାରିବି। ଖେଚୁଡ଼ି ହେଲା, ମାନେ ବାଇଗଣ ଭଜା ହେଲା, ଫୁଲକୋବି ଆଳୁ ତରକାରୀ ହେଲା, ପନିର ତରକାରୀ ହେଲା।
ଭେଜରେ ସବୁ ଜିନିଷ ବହୁତ ବଢ଼ିଆ କରିଦିଅନ୍ତି।
ନନଭେଜରେ ଚିକେନ୍ କଷା, ହଁ।
ଆଉ ମାଛ ହେରିକା କରିପାରନ୍ତି?
ପ୍ରୋସିଜିଓର ମୁଁ ଏତେ ଭଲସେ ଡିପଲି ଯୋଉଦିନ ଦେଖିଦେବି, ସତରେ ଟ୍ରଷ୍ଟ ମି, କରିଦେବି। ମୁଁ ଯୋଉଟା ଇଣ୍ଟରେଷ୍ଟ ଭଲସେ ନେବି ମାନେ କରିଦେବି, ଇଣ୍ଟରେଷ୍ଟ ନେଇନି କରିନି ଆଉ।
ଇଣ୍ଟରେଷ୍ଟ ଏମିତି ଆସେନି କେବେ ରୋଷେଇ କରିବା ପାଇଁକା?
ଜମା ନୁହଁ। ଖାଲି ଆସେ ଯେତେବେଳେ ବହୁତ ବାଧ୍ୟ ସିଚୁଏସନ୍ ଥାଏ, ମୁଁ କରିଦିଏ। ଏମିତି ନାହିଁ ଯେ ତା ବୋଲି ମୋତେ କିଏ ଜଜ୍ କରିବେନି କି ଆରେ ଆରେ ଝିଅ ପିଲା। ମୁଁ ସବୁ ଜାଣିଛି, I can do everything. ଘରେ ଯେତେବେଳେ ମାନେ ଦରକାର ପଡ଼ିଲେ ମୁଁ ସବୁ କରେ, ମାନେ ଝାଡ଼ୁ ପୋଛାଠୁ ଆରମ୍ଭ କରିକି, ଗ୍ରସରୀ କିଣିବାଠୁ ଆରମ୍ଭ କରି, ପନିପରିବା ଆଣ, ପନିପରିବାଠୁ ଆରମ୍ଭ କରି, I do. ମାନେ ମୁଁ ସବୁ କରେ। ଘରର ପ୍ରତିଟା ଜିନିଷ, ଘରେ କ'ଣ ଦରକାର କ'ଣ ନାହିଁ, ମୁଁ ହିଁ ସବୁ ଆଣିଦିଏ ସବୁ।
ସୁନ୍ଦରୀ ଚୁଲବୁଲ ହିରୋଇନ ଝାଡ଼ୁ ପୋଛା ବି ଘରେ କରନ୍ତି?
ୟେସ୍, ଦରକାର ପଡ଼ିଲେ ସମସ୍ତଙ୍କୁ ସବୁ କିଛି କରିବାକୁ ପଡ଼ିବ। ସେଥିରେ କ'ଣ ଅଛି? ନିଜ ଘର, ନିଜ ଘରେ ନିଜେ ସଫା କରିକି ନିଜେ ରହିବାଟା ହେଉଛି କେତେ ବଡ଼ କଥା, ଖୁସିର କଥା। ଆଣ୍ଡ ମୋତେ ଅଳିଆ ପସନ୍ଦ ନୁହଁ, ମୋତେ ରହିପାରିବିନି ମୁଁ। ମୋତେ ଟିକେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ପଛେ ଯଦି ମେଡ୍ ବି ନ ଆସିଥିବେ, ମୁଁ ନିଜେ କ୍ଲିନ୍ କରିକି ନିଜେ ରହିଯିବି। ମୁଁ କାହା ଉପରେ ଡିପେଣ୍ଡେଣ୍ଟ ହୁଏନି, ବହୁତ ମାତ୍ରାରେ ଡିପେଣ୍ଡ ମୁଁ କାହା ଉପରେ ହୁଏନି, ଆଉ ଏତେ ରିଜିଡ୍ ବି ହୁଏନି। ଠିକ୍ ଅଛି, ବଟ୍ ରେଗୁଲାର ପ୍ରୋସେସ୍ରେ ହେଲେ ମୋତେ ପ୍ରୋବ୍ଲେମ୍ ହେବ। ରେଗୁଲାର ଠିକ୍ ଅଛି, କେତେବେଳେ କେତେବେଳେ ପାଇଁ ଅସୁବିଧା ହେଲା ମୁଁ କରିଦେବି।
କେତେବେଳେ କେତେବେଳେ ପାଇଁ ଠିକ୍ ଅଛି। ଠିକ୍ ଅଛି। ଶେଷ ପ୍ରଶ୍ନ, ଯେଉଁ ଦର୍ଶକଙ୍କୁ ଏତେ ଭଲ ପାଇବା ମିଳିଛି ଆଉ ଆପଣ ଗୋଟେ ଆଜି ଏଇଭଳିଆ ଷ୍ଟେଜ୍ରେ ଆସି ପହଞ୍ଚିଲେଣି, ଷ୍ଟେଟ୍ ଆୱାର୍ଡ଼ ପାଇଲେ, କ'ଣ କହିବେ ସେ ଦର୍ଶକମାନଙ୍କୁ?
ସବୁକିଛି ଆପଣମାନେ, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ଏ ଯାଏ ତିଷ୍ଠେଇକି ରଖିଛି। ଏ ଯାଏ ମୁଁ କାମ କରୁଛି। ପେସେନ୍ସ ମୋ ଭିତରେ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଅଛି। ମୁଁ ଚେଷ୍ଟା କରିବି ଆହୁରି ଦାୟିତ୍ୱ ବଢ଼ିଲା, ଆପଣମାନଙ୍କ ଭଲ ପାଇବା ଯେମିତି ମୋ ପାଖରେ ଅଛି, ସେମିତି ଆଗକୁ ଆଗକୁ କେମିତି ଆହୁରି ଭଲ ଫିଲ୍ମ କରିବି, ସେଇ ଚେଷ୍ଟାରେ ରହିବି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ଭିତରେ ରହୁ। ଆଣ୍ଡ ଯାହା ବି କରିବି ଡେଡିକେଟେଡ଼ଲି କରିବି। ଯେମିତି ମୁଁ ସବୁବେଳେ ଦର୍ଶକ ବନ୍ଧୁମାନଙ୍କ ପାଇଁ ହିଁ ଚିନ୍ତା କରେ, ଆପଣମାନଙ୍କ ପାଇଁ ହିଁ ଭାବେ। ମୋତେ ସେମିତି ବହୁତ ଅଫର୍ ମିଳିଲେ ମୋତେ ଇଚ୍ଛା ବହୁତ କାମ କରିବି। ମୋତେ ସେତିକି ଅଫର୍ ଲିମିଟେଡ଼ ମିଳିଲେ ମୁଁ ତା ଭିତରୁ ଚୁଜ୍ କରିକି କରିବି। କିନ୍ତୁ ଚେଷ୍ଟା ଆଉ ଅପେକ୍ଷା ଆଉ ବିଶ୍ୱାସ ସବୁବେଳେ ଅଛି ଆପଣମାନଙ୍କ ଉପରେ ଆଣ୍ଡ ପ୍ରଭୁଙ୍କ ଉପରେ। ତେଣୁ ଆପଣମାନଙ୍କ ଭଲ ପାଇବା ଦେବଯାନୀ ଉପରେ, ମୁଣ୍ଡ ଉପରେ ଥାଉ। ଆଉ କ'ଣ କହିବି?
Thank you so much, ଆମକୁ ଆଜି ଟିକେ ଟାଇମ୍ ଦେଲେ। ଆମେ ବି ଚାହିଁବୁ ଆପଣ ଆଗକୁ ଆହୁରି ଏମିତି ଗ୍ରୋ କରନ୍ତୁ।
Thank you so much, ଆମ ପାଖକୁ ଆପଣ ଆସିଲେ।
Thank you.